ଫ୍ରେଣ୍ଡସ୍, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆଖାଇ ଅବସରରେ ଆମ ରାଜ୍ୟ ସରକାର କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ପଡ଼ିଥିବ। ବହୁତ କୃଷକ ଭାଇଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ ବୋଲି ମୋତେ କମେଣ୍ଟ କରି ଜଣାଇଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ଏବେ ସୁଦ୍ଧା ଟଙ୍କା ପଡ଼ିନାହିଁ, କ'ଣ କଲେ ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ସହାୟତା ଟଙ୍କା ପଡ଼ିଯିବ? ଆପଣ ଯଦି ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି ବା ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ କାଳିଆ ଯୋଜନା, ପିଏମ୍ କିଷାନର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ନୂଆଖାଇ ଅବସରରେ କ୍ଷୁଦ୍ର ନାମମାତ୍ର ଚାଷୀକୁ 2000 ସହିତ ଏଥର ଭୂମିହୀନମାନଙ୍କୁ ମଧ୍ୟ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ନ ହୋଇଛି, ତାହେଲେ ଆପଣ ଏହି ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ନିଜ ବ୍ୟାଙ୍କକୁ ଯାଇ ଆପଣଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ ଦେଖିଦିଅନ୍ତୁ। ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣ ଏହି ସହାୟତା ରାଶି ବହୁତ ଶୀଘ୍ର ପାଇଯିବେ, ଯାହାକି ଡିବିଟି ମାଧ୍ୟମରେ ଗୋଟିଏ ଦିନରେ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଉନାହିଁ, ଆସ୍ତେ ଆସ୍ତେ କରି ଟ୍ରାନ୍ସଫର୍ ହେଉଛି। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ଭଲ ହୋଇଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ଟି ଜାଣିପାରିବେ।